ସେ ଇତି ମୋ ଆରବକୁ ମୋଠୁ ଛଡ଼େଇ ନଉଛି ମାମା।
ଯୋଉ ଝିଅ ସବୁବେଳେ ତୋ ପଛରେ ଛିଡ଼ା ହେଇ ଆସିଛି, ଆଜି ସିଏ ତୋ ସାଙ୍ଗରେ ମୁକାବିଲା କରିବାକୁ ଚେଷ୍ଟା କରୁଛି।
ମୁଁ ଜାଣିପାରୁନି ସେ ଇତି ପାଖରେ ଏମିତି କଣ ଅଛି ଯୋଉଥିପାଇଁ ଆରବ ତା ପ୍ରେମରେ ପଡ଼ିଯାଇଛନ୍ତି।
ସେ ଆରବ ଦାସକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ରାସ୍ତା ଅଛି, ଆଉ ସେଇ ରାସ୍ତା ହେଉଛି ଦାମିନୀ ଦାସ।
ଆରବ ମତେ କଣ ଭାବୁଛନ୍ତି? ମୁଁ କୋଉ କ୍ଷୀର ପିଆ ଛୋଟ ଛୁଆ ହେଇଛି? କିଛି ବୁଝିପାରୁନି। ସେ ମତେ ଧୋକା ଦଉଛନ୍ତି ମାମା। ଏପଟେ କହୁଛନ୍ତି ମତେ ଭଲ ପାଉଛନ୍ତି, କିନ୍ତୁ ସେପଟେ ଇତି ସହିତ ଦେଖା କରୁଛନ୍ତି।
What? ଇତି? ତୁ ଇଏ କଣ କହୁଛୁ ଲାଡଲି?
ହଁ ମାମା, ଆରବ ମତେ ଧୋକା ଦେଇଛନ୍ତି। ସେ ଆଜି ଇତି ରୁମକୁ ଯାଇଥିଲେ।
ତୁ କେମିତି ଜାଣିଲୁ ଲାଡଲି?
ଇତି କହୁଥିବାର ମୁଁ ନିଜେ ଶୁଣିଛି ମାମା। ମାଉସୀ ଆଜି ଇତିକୁ ଗାଳି ଦଉଥିଲେ। ଆରବ ଆଉ ଇତି ବିଷୟରେ ମାଉସୀ ଜାଣି ସାରିଛନ୍ତି।
ଇଏ ତୁ କଣ କହୁଛୁ ଲାଡଲି? ଆରବ ପୁଣି ଇତିକୁ?
ହଁ ମାମା, ଆରବ ମତେ ଧୋକା ଦେଇଛନ୍ତି। ଇତି, ସେ ଇତି ମୋ ଆରବକୁ ମୋଠୁ ଛଡ଼େଇ ନଉଛି ମାମା।
ଯୋଉ ଝିଅ ସବୁବେଳେ ତୋ ପଛରେ ଛିଡ଼ା ହେଇ ଆସିଛି, ଆଜି ସିଏ ତୋ ସାଙ୍ଗରେ ମୁକାବିଲା କରିବାକୁ ଚେଷ୍ଟା କରୁଛି।
ମୁଁ ଜାଣିପାରୁନି ସେ ଇତି ପାଖରେ ଏମିତି କଣ ଅଛି ଯୋଉଥିପାଇଁ ଆରବ ତା ପ୍ରେମରେ ପଡ଼ିଯାଇଛନ୍ତି।
ସେ ଆରବ ଦାସକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ରାସ୍ତା ଅଛି, ଆଉ ସେଇ ରାସ୍ତା ହେଉଛି ଦାମିନୀ ଦାସ। ବେଟା, ତୁ ଦେଖିବୁ ସେ ଆରବ ଦାସ ତୋ ସାମ୍ନାରେ ଆସି ଆଣ୍ଠେଇବ ଆଉ ତତେ କ୍ଷମା ମାଗିବ।
ମାମା, ମୁଁ କିଛି ଜାଣିନି। ତମକୁ ଯାହା ଇଚ୍ଛା କରିବାର ଅଛି ତମେ କର, କିନ୍ତୁ ମତେ ମୋ ଆରବ ମତେ ଦେଇଦିଅ ମାମା। ସେ କେବଳ ମୋର ମାମା। ମୁଁ ତାକୁ କେବେ ବି ମୋଠୁ ଦୂରେଇ ପାରିବିନି ମାମା, ପ୍ଲିଜ।
ବେଟା,